ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିଆଳି ଜୟସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଆଉ ମୁଁ ତ ବର୍ତ୍ତମାନ ମୋର ସବୁ କାମଧନ୍ଦା ସାରିକି ବାହାରିଲି ଗାଧେଇ ଯିବି ବୋଲି। ଝଟପଟ ଗାଧେଇ ପଡ଼ିବି, ଯାଉଛି ମୁଣ୍ଡଟା କୁଣ୍ଡେଇବି, ଗାଧେଇବି, ଖାଇବି ପିଇବି, ଦୋକାନ ଯିବି। ତ ଆଜିଠାରୁ ପ୍ରବଳ ଶୀତ ଦେଉଛି, ମାନେ ପ୍ରବଳ ଥଣ୍ଡା ପବନ ହେଉଛି ଏବଂ ଶୀତଟା ବି ବହୁତ ବଢ଼ିଯାଇଛି। ସେଇଟା ତ ମୁଁ କାଲିଠୁ କହିଥିଲି, ମାନେ କାଲି ରାତିରୁ ବଢ଼ିଛି ଶୀତ, ହେଲେ ଆଜି ବି ସକାଳୁ ପ୍ରବଳ ପବନ ଦେଉଛି ସତରେ। ଚାଲ ତାହେଲେ ବର୍ତ୍ତମାନ ପାଇଁ ରେଡ଼ି ହେଇଯିବା, ରେଡ଼ି ହେଇକି ବାହାରି ପଡ଼ିବା। ହଉ, ମୁଁ ରେଡ଼ି ହେଇକି ଆସେ। ଫ୍ରେଣ୍ଡ, ଚାଲ, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା, ଆଉ ଦେରି କରିବାନି, ପଳେଇବା। କାଲି 5 ମିନିଟ୍ ଲେଟ୍ ହେଇଯାଇଥିଲି ଜାଣିଛ, ମାନେ ନିଜକୁ ହିଁ ଖରାପ ଲାଗୁଥିଲା କାଲି। ଚାଲ ଚାଲ ଚାଲ, ପଳେଇବା। ଚଷମାଟା ନେବା, ହେଇକି ପଳେଇବା। ଚାଲ, ଦେଖା ହେଉଛି ବାଟରେ। ହଁ ଫ୍ରେଣ୍ଡସ୍, ବାହାରି ପଡ଼ିଲି ଦୋକାନ ପାଇଁ। ଆଜି ଖରାଟା ମସ୍ତ ଦେଇଛି, ଖରାଟା ଆଜି। ଓଃ, ମସ୍ତ ଖରା ଦେଇଛି, ଦେଖିଲ। ଏ ଶୀତକୁ ଏ ଖରା ବଢ଼ିଆ କାମରେ ଦେଉଛି, ବଢ଼ିଆ ଲାଗୁଛି ସତରେ। ବଢ଼ିଆ ଖରା ଦେଇଛି, ଦେଖିଲ। ଶୀତ ପ୍ରବଳ ପଡ଼ିଛି, ପ୍ରବଳ ଶୀତ ପଡ଼ିଛି। ଆପଣମାନଙ୍କ ସିଆଡ଼େ କେମିତିକା ଶୀତ ପଡ଼ିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଓହୋ, ଦେଖୁଥିବେ ପୁରା ଝଲମଲିଆ ଖରା। ଆଉ ଏଇନେ ବେଶୀ କଥା ହେଉନି, ଏକାଥରେ ଦୋକାନକୁ ଯାଉଛି ଭାରି। ସୁବିଧା ମିଳିଲେ, ଯଦି ଓନର୍ ନଥିବ ତାହେଲେ କଥା ହେବି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ମଠକୁ ଆସିଥିଲି, ଯିବି ଏନେ ସମୁଦ୍ର କୂଳକୁ। ଚାଲ ଯିବା ସମୁଦ୍ର କୂଳକୁ। ସନ୍ଧ୍ୟା ହେଇ ଆସିଲାଣି, ଆଜି ଟିକେ ଲେଟ୍ ହେଇଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲି ଆସିଲି ସମୁଦ୍ର କୂଳକୁ। ହଉ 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 ହଉ, କେତେ ଆଗକୁ ଚେୟାର ନେଇଯାଇଛନ୍ତି, ମାନେ ସମୁଦ୍ର କେତେ ଭିତରକୁ ଯାଇଛି ଭାରି। ପୁରା ସୂର୍ଯ୍ୟ ଅସ୍ତ ଯାଉଛି, ପୁରା ନିଭିଲା ନିଭିଲା ଭଳି। ଛୁଆଙ୍କର ଖେଳିବା ପାଇଁ ବଢ଼ିଆ ପାର୍କ ଭଳିଆ ହେଇଯାଇଛି ଜାଗାଟା। ମାନେ ଆଜି ପାଣି ବହୁତ ଭିତରେ ଅଛି, ଦେଖ, ବହୁତ ଭିତରେ ଅଛି ପାଣି, ସେଇଥିପାଇଁ ଏତେ ଏରିଆ ଫାଙ୍କା, ପୁରା ଏତେ ଏରିଆ ଫାଙ୍କା, ଏତେ ମାନେ ଫାଙ୍କା ରହେନି ପାଣି। ଆସ୍ତେ ଆସ୍ତେ ଯାଇକିରି ଯେଉଁ ଚେୟାର ପକେଇ ନାହାନ୍ତି କି, ସେଇ ଯାଏ ପୁରା ପାଣି ଯାଏ ଭାରି। କିନ୍ତୁ ଆଜି ଦେଖ, ପୁରା ଏରିଆ ଫାଙ୍କା। ଏଇ ଯେ ଭିତରକୁ ଯାଇଛି ଭାରି, ପୁରା ପାଣିଟା ଏକଦମ ଭିତରକୁ ପଳେଇ ଯାଇଛି। ଦେଖ, ଦେଖୁଛ ନା? ଆଇ ଦେଖ, ପୁରା ଭିତରକୁ ପଳେଇଛି ସବୁ ପାଣି। ବାପ ରେ ବାପ, ଏଥରକ ଆସ୍ତେ ଆସ୍ତେ ଆସିବେ ବୋଧେ। କେତେ ଭିତରକୁ ଯାଇଛି ଭାଜି ଆଜି ପାଣି, ଭଗବାନ! ଦେଖୁନାହାନ୍ତି, ମୁଁ କେତେ ଦୂରରୁ ଭିଡ଼ିଓଟା କରୁଛି, ଦେଖନ୍ତୁ, ମାନେ କେତେ ଭିତରେ ମୁଁ ରହିଛି ଆଜି। ସମୁଦ୍ରର କେତେ ଆଗକୁ ପଳେଇ ଆସିଛି, ଭିତର ଆଡ଼ିକି ପଳେଇ ଆସିଛି, ଦେଖୁନାହାନ୍ତି। ଏଇ ଦେଖନ୍ତୁ, ବହୁତ ଜାଗା ନେଇଛି ଆଜି, ବହୁତ ଜାଗା ପୁରା ଫାଙ୍କା ଅଛି, ଦେଖୁନାହାନ୍ତି। ଦେଖ, ଏଇ ଦେଖ, ପୁରା ଫାଙ୍କା ଅଛି ଆଜି। ଏଇ ଦେଖ, ଦେଖୁଛ ନା? ଏଇନେ ବର୍ତ୍ତମାନ ପାଇଁ ଲୋକ ଟିକେ କମ୍ ଅଛନ୍ତି, ଲୋକ ଟିକେ କମ୍ ଅଛନ୍ତି, ଏଇନେ ଟିକେ ଫାଙ୍କା ଫାଙ୍କା ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ କୋଣାର୍କ ଫେଷ୍ଟିଭାଲ ସରିଲା। ଏଥରକ ପୁରୀରେ ଫେଷ୍ଟିଭାଲ ଯଦିଓ ନାହିଁ, କିନ୍ତୁ ଦୋଳି ଫୋଳି ସବୁ ପଳେଇ ଆସିବ। ଏଇ ଦେଖ, ଦୋଳି ଆସିଗଲାଣି ଏଠି। ଏଥରକ ଦୋଳି ଫୋଳି ସବୁ ଲାଗିଯିବ ଏଇ ସମୁଦ୍ର କୂଳରେ। ଆପଣମାନେ ଯିଏ ବି ପୁରୀ ବୁଲିବାକୁ ଆସିବେ ନୂଆ ବର୍ଷକୁ, ଭରପୁର ଏନ୍ଜୟ କରିବେ, ଭରପୁର ଏନ୍ଜୟ କରିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର, ଦେଖିଲେ। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା ଭାରି, ହଁ, ଯିବା ଭାରି ଦୋକାନକୁ। ଆଉ ରହି ହେବନି, ବହୁତ ସମୟ ରହିଗଲାଣି ତ ପାଟି କରିବେ, କ'ଣ କରିବେ। ଷ୍ଟାଫ୍ ନଥିଲେ କିଏ କାଉଣ୍ଟରରେ, ମୁଁ ପଳେଇ ଆସିଥିଲି, ତ ସେଇଥିପାଇଁ ଭାବୁଛି ଚାଲ ଯିବା ଭାରି। ଚାଲ ପଳେଇବା, ପଳେଇବା, ପଳେଇବା। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଯିବା, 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 ଯିବା। ଓହୋ, ବାଲିରେ ଚାଲି ଚାଲି ଆସିକିରି, ତାପରେ ସିଡ଼ିରେ ଉପରକୁ ଉଠିକିରି, ତାପରେ ଇଏ ଗୋଟେ ଏକ୍ସରସାଇଜ, ରାସ୍ତା କ୍ରସ୍ କରିବା। ବାପରେ, ଯାଇ ହଉନି।
ଯେମିତିକି ଦେଖିଲେ, ସ୍ୱର୍ଗଦ୍ୱାର ମାର୍କେଟରେ ଜଗନ୍ନାଥଙ୍କ ମନ୍ଦିର ଆଗ କାମ ଚାଲୁଥିଲା, ତେଣୁ ମୁଁ ଆପଣମାନଙ୍କ ସାଙ୍ଗେ ଏତେ ସେୟାର କରିନଥିଲି। ତ ଭାବିଲି ଯେ ଯେଉଁଦିନ କାମ ସରିବ ଆସିକି ସେୟାର କରିବି। ତ ଦେଖନ୍ତୁ, ସବୁ ରଙ୍ଗ ହେଇଯାଇଛି ବର୍ତ୍ତମାନ ପାଇଁ, ସେଇ ସକାଶେ ଆପଣଙ୍କ ସାଙ୍ଗରେ ସେୟାର କଲି। ଅରୁଣସ୍ତମ୍ଭ ରଙ୍ଗଟା ବି ଗ୍ରୀନ୍ କଲର୍ ହେଇଛି, ବଢ଼ିଆ ଲାଗୁଛି। ପ୍ରଭୁଙ୍କ ଫାଟକ ଏଇନେ ଖୋଲା ହେଇନି, ମାନେ ଦୁଆର ଏଇନେ ଖୋଲା ହେଇନି, ସନ୍ଧ୍ୟାବେଳକୁ ଖୋଲା ହେବ। ତ ମୁଁ ତ ଆଉ ସନ୍ଧ୍ୟା ଯାଏ ରହିପାରିବିନି, ଦୋକାନକୁ ଯିବାକୁ ପଡ଼ିବ। ତ ସେଇଥିପାଇଁ ଏଇ ଅବସ୍ଥାରେ ହିଁ ଆପଣମାନଙ୍କ ସାଙ୍ଗେ ଟିକେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରେଇଦେଲି। ତ କେମିତି ଲାଗିଲା ଦର୍ଶନ କରିକି ମୋତେ କହିବେ, ଆଉ ବିଶେଷ କରି କେମିତି ଲାଗିଲା ମନ୍ଦିରଟି ଏବଂ ତାଙ୍କ କାରୁକାର୍ଯ୍ୟ, ରଙ୍ଗ ବେରଙ୍ଗ ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ।
ବର୍ତ୍ତମାନ ପାଇଁ ବାହାରି ପଡ଼ିଛି ଦୋକାନରୁ, ଯାଉଛି ଘରକୁ। ରୁଟି ନେଇଯାଇଛି। ଆଜି ତ ତରକାରୀ ନେବାକୁ ପଡ଼ିବନି, କାହିଁକିନା ଘରେ ଅଛି ତରକାରୀ, ଆଜି ଦୁଇ ବେଳା ପାଇଁ କରିଦେଇଥିଲି। ଆଉ ଚାଲ, ବର୍ତ୍ତମାନ ପାଇଁ ଯିବା ଘରକୁ। ମା, ଚାଲ, ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଲି, ସିଧା ଯିବା ଘରକୁ। ସିଧା ଯିବା ଘରକୁ, ଚାଲ। ହଁ, ସାବାସ। ଓହୋ, ଚାଲ ଚାଲ ଚାଲ। ଦେଖୁଥିବେ, ଶୀତ ପ୍ରବଳ ପଡ଼ିଲାଣି, ଶୀତ କୁହୁରି ବି ପଡ଼ୁଛି। ଗୋଡ଼ ହାତ ଟିକେ ରିଲାକ୍ସ ହେଇଯାଉ। ଧଳା ଚୁଟି ଗୁଡ଼ିକ ପୁରା ପରିଷ୍କାର ଦେଖାଗଲାଣି। ଏଟା ଟିକେ କଳା କରିବାକୁ ପଡ଼ିବ, ରଙ୍ଗ ନ କଲେ ହେବନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି। କେଇଟା ବାଜେ ଦେଖ। ଆଜି ଟିକେ ଶୀଘ୍ର ହେଇଛି, ନୁହଁ କି? ଶୀଘ୍ର ହେଇଛି କାହିଁକି ନା କିଛି ତରକାରୀ ପତ୍ର ଆଣିବାକୁ ପଡ଼ିନି, ଖାଲି ରୁଟିଟା ନେଲି, ପଳେଇ ଆଇଲି। ଆଉ ରୁଟି ଜାଗାରେ ପୁରା ଫାଙ୍କା ଥିଲା, ସାଙ୍ଗେ ସାଙ୍ଗେ ପଇସା ଦେଲି, ଜିନିଷ ଆଣିଲି, ଘରକୁ ଦୌଡ଼ିଛି। ଆଜି ଟିକେ ଶୀତ ପକାଉଛି ମୋର, ମୋ ବିଛଣା ପତ୍ର ସବୁ ଥଣ୍ଡା। ଆଉ ଖରାରେ ଦେବାର ଟିକେ ସୁବିଧା ନାହିଁ, ନହେଲେ ଖରାରେ ଦିଅନ୍ତି। ପୁରା ଥଣ୍ଡା ବିଛଣାପତ୍ର। ମୋତେ ଟିକେ ଶୀତ ଦିନ ଉଷୁମ ବିଛଣା ଶୋଇବାକୁ ଭଲ ଲାଗେ। ଚାଲ, ଟିକେ ଆଗ ରେଷ୍ଟ ନେଇଯାଏ, ତାପରେ ଫେର ଫେରି ଆସୁଛି। ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ସବୁ କାମ ଧନ୍ଦା ସରିଥିଲା। ଶୀତ ହେଉଛି ଲୋ, ଭାରି ଶୀତ ହେଉଛି। ଓହୋ, ଖାଲି ଟିଫିନ୍ ନେଇକି ଯିବି ଏଇନା। ବର୍ତ୍ତମାନ ପାଇଁ ଫେର ଘରକୁ ଆସି ଫେର ଯାଇଥିଲି ଦୋକାନକୁ ବିସ୍କୁଟ୍ ଆଣିବାକୁ। ଗୋଟେ ବିସ୍କୁଟ୍ ନେଇ ଆସିଲି, ନାଇସ୍ ଡୁକେସ୍ ନାଇସ୍ ବିସ୍କୁଟ୍। ଆଉ ଗୋଟେ ଛୋଟ ଛୁଆ ତ ମୁଁ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛି, ତେଣୁକରି ଏଇଟା ଖାଇବି। ଆକ୍ଚୁଆଲି ମୁଁ ଖାଇସାରିଲା ପରେ ଗୋଟେ କିଛି ପାଟିରେ ପକାଇ, ମୋର ବି ଅଭ୍ୟାସ ଅଛି, ମୋ ପୁଅର ବି ଅଭ୍ୟାସ ଅଛି। ହେଲେ ଏବେ ପାଖରେ କିଛି ନାହିଁ, ତେଣୁ ଦୌଡ଼ିକରି ଗଲି ଅଳିଆ ପକାଇବାକୁ। ମେନ୍ ଉଦ୍ଦେଶ୍ୟ ଥିଲା ମୋର ଅଳିଆ ପକାଇବା ପାଇଁ। ଅଳିଆଟା ପକାଇଲି, ଏଇଟା ଧରିକିରି ଆଇଲି। ଅମୁଲ ବି ଆଇଲି, କାହିଁକିନା ମୋର ଚାହା କରିବାକୁ ଅମୁଲ ନଥିଲା, ଅମୁଲଟା ବି ଧରିକି ଆସିଲି। ଚାଲ ଚାଲ ସାଙ୍ଗମାନେ, ବର୍ତ୍ତମାନ କବାଟ ଫବାଟ ଦେଇଦେବା, ଦେଇକି ଟିକେ ଶୋଇପଡ଼ିବା। ଚାଲନ୍ତୁ, ଭିଡ଼ିଓଟା ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଭିଡ଼ିଓଟା ଦେଖିକିରି କମେଣ୍ଟ କରନ୍ତୁ ଆଉ ଗୋଟେ ଲାଇକ୍ ବି ଦିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆପଣମାନଙ୍କର କମେଣ୍ଟ ପାଇଲେ ହିଁ ମୋର ଆହୁରି ଭିଡ଼ିଓ କରିବାକୁ ଏନର୍ଜି ବଢ଼ିବ। ମାନେ କଥା କହିପାରୁନି। ତ ଚାଲ, ଆଜିର ଭିଡ଼ିଓ ଶେଷ କରିଦେଉଛି। ଫେରି ଆସିବି କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।